Hello guys, good morning. ତ ମୁଁ ଅଫିସ୍ ପାଇଁ ରେଡ଼ି ହେଇଛି। ରଶ୍ମି ତାର ଶୋଇଛି। ଅଫିସ୍ ଆସି ଟିକେ କଫି ପିଇ ମୋର ଷ୍ଟାର୍ଟ ହେଇଗଲା କାମ। ତା ଭିତରେ ହେଇଥିଲା ଲଞ୍ଚ ଟାଇମ୍। ତ ଆଜି ଅଛି ସଟରଡେ। ରଶ୍ମି ଅଫିସରୁ ମାନେ ଛୁଟି ଅଛି ତାର ଆଜି, ଯେହେତୁ ସେ IT ବାଲା। ତ ତାର ଆଜି ଫେଭରେଟ୍ ବନା ହେଇଛି ମସରୁମ୍। ଖାଇକି ଆସି ଟିକେ ମୁଁ ଏଠି କାଳିଆ ସହିତ କଥା ହେଇଯାଉଛି। ତ ସେ ମୋ ସାମ୍ନାରେ ବସିଛି, ତ ଆମେ ଦେଖ ଟିକେ ମୋ ଫେସ୍ ଦେଖାଉଛି। ଫେସ୍ରେ ସବୁ ଆସିଯାଇଛନ୍ତି ଜୀବଜନ୍ତୁ, ପିମ୍ପଲ୍ସ, ମାନେ ପାଣି ପିଇବା କମ୍ ପାଇଁ। ଶୀତ ଦିନ ପାଇଁ ପାଣି ପିଇବା ପାଇଁ ବିଲକୁଲ ଇଚ୍ଛା ହେଉନି। ତ ଅଫିସ୍ ସରିବା ପରେ ପଳେଇ ଆସିଲି ରୁମ୍କୁ। ଆଜି ବହୁତ ଖୁସି ଲାଗୁଛି କାରଣ ସଣ୍ଡେ ଅଛି। ଆଉ ରୁମ୍ର ଅବସ୍ଥା ଏଇଆ। ଆଉ ଏସବୁ ମୁଁ ହିଁ ସକାଳେ କରିକି ଯାଇଥିଲି। ଏଇଠି ବାହାରୁ ଆସିକି ସମସ୍ତଙ୍କୁ କନଭିନ୍ସ କରୁଛି ଯେ ଆଜି ହ୍ୱାଇଟ୍ ସସ୍ ପାସ୍ତା ଖାଇବା ଡିନରରେ। ତାର ଇଚ୍ଛା ହେଉଛି। ମୋତେ କହୁଛି, ହଁ, ଦିଦିଙ୍କର ବି ଇଚ୍ଛା। ମୁଁ କିଛି ନ କୁହେ। ତ ଯେହେତୁ ନଥିଲା ଆମ ପାଖରେ ପାସ୍ତା, ତ ଏମାନେ ଯାଉଛନ୍ତି ମାର୍କେଟ ଏବେ ପାସ୍ତା ଆଣିବା ପାଇଁ। ଯାହା ବି ତା ଦେହରେ ପଡ଼ିବ ସବୁ ଦରକାର, ଆଣିବା ପାଇଁ ଯାଉଛନ୍ତି। ଆଉ ରଶ୍ମିକୁ ଯଦି ପାସ୍ତା ଖାଇବା ପାଇଁ କହିବ, ଯଦି କହିବ ହଁ ହିମାଳୟ ଯା ନେଇକି ଆସିବୁ ପାସ୍ତା, ସେ ପଳେଇବ। ତାକୁ ସେତେବେଳେ କିଛି ବି ଲାଗିବନି। ଥଣ୍ଡା, ଖରା, ବର୍ଷା, ଶୀତ କିଛି ନାହିଁ। ଇଏ ଆସିଗଲେ ପାସ୍ତା ନେଇକି। ମୁଁ ଅପେକ୍ଷା କରିଛି ରଶ୍ମିକୁ, କାହିଁକିନା ତା ପାଇଁ ଗୋଟେ ସିକ୍ରେଟ୍ ପର୍ସନ୍ ଗୋଟେ ସୁନ୍ଦର ଗିଫ୍ଟ ଦେଇଛନ୍ତି। ତ ତାର ଏକ୍ସପ୍ରେସନ୍ ଦେଖିବା ପାଇଁ ମୁଁ ୱେଟ୍ କରିଛି। ଆସିଲା ରଶ୍ମି, ଆସିକି ଟିକେ ଆକ୍ଟିଂ କରିଦେଲା ଏଠି, ଯେମିତି କିଛି ଜାଣିନି।
ଆରେ ଦେଖୁନ, ଦେଖୁନ, ଦେଖା ଟିକେ ଏପଟେ ଦେଖା ରଶ୍ମି। ହଁ, ସେ କରିନାହାନ୍ତି ଆଉ।
ଏବେ ଆମ ଡିନରରେ ରେଡ଼ି ହେଇଯିବ ପାସ୍ତା। ଏଠି ଚାତକ ଭଳିଆ ଅନେଇକି ବସିଛି।
କଣ ରେଡି ହେଲା? କଣ ରେଡି ହେଲା?
ଗୋଳେଇ ଦେଇଛି ଲାଷ୍ଟ, କହୁଛି କ'ଣ ନା ସବୁ ଇଏ କରିଦେଇଛି।
ଭଲ ନେଇକି ଯିବା, ନେଇକି ଯା, ଝିଅ ନେଇକି ଯା।
चलो, अभी हम खाएंगे पास्ता। ବହୁତ ଟେଷ୍ଟି ହେଇଥିଲା। ରେସିପି ମୁଁ ଜରୁର ସେୟାର କରିବି। ଚାଲ ବାଏ, ଶୋଇପଡ଼ିବା ଯେହେତୁ କାଲି ସଣ୍ଡେ ଅଛି। Good night.